BRS Odisha ତରଫରୁ ଏବଂ ମୋ ନିଜ ତରଫରୁ ବିଆର୍ଏସ୍ର ଯେ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେସିଆର୍ଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଥମ ଥର ପାଇଁ ଏଇ ଯେଉଁ ଅଞ୍ଚଳମାନଙ୍କ ସହିତ ଯେ ତେଲେଙ୍ଗାନା ସହିତ ଯେଉଁ ସମ୍ପର୍କ ଯୋଡ଼ିବା ପାଇଁ ବସ୍ ଯେଉଁ ନେବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ବିଶେଷ କରି ଏ ଅଞ୍ଚଳ ସହିତ ଆମର ହାଇଦ୍ରାବାଦ କିମ୍ବା ତେଲେଙ୍ଗାନାର କୌଣସି ସମ୍ପର୍କ ନଥିଲା ବସ୍ ରୁଟ୍ ତରଫରୁ ଏବଂ OSRTC ଆଗେଇ ଆସିଛି, MoU sign ହେଇଛି ଏବଂ ବସ୍ ବର୍ତ୍ତମାନ ଚାଲିବ ଲିଙ୍କ କରିବା ପାଇଁ ଯେ ବିଶେଷ କରି ଅନଡିଭାଇଡ଼େଡ଼ କୋରାପୁଟ ଏବଂ ବିଭିନ୍ନ ଅଞ୍ଚଳ ସହିତ ସଂଯୋଗ କରିବା ପାଇଁ ବର୍ତ୍ତମାନ ସିଦ୍ଧାନ୍ତରେ ପରିଣତ ହେଇଛି। ତେଣୁ ଧନ୍ୟବାଦ ମୁଁ ଦେଉଛି। ସେ ରୁଟ୍ ହେଲା ଜୟପୁର ହାଇଦ୍ରାବାଦ, ନବରଙ୍ଗପୁର ହାଇଦ୍ରାବାଦ, ରାୟଗଡ଼ା ଖାମ୍ମାମ, ଜୟପୁର ଭଦ୍ରାଚଲମ, ରାୟଗଡ଼ା କରିମନଗର, ଭବାନୀପାଟଣା ବିଜୟୱାଡ଼ା। ବର୍ତ୍ତମାନ ଏତିକି ରୁଟ୍ରେ MoU sign ହେଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ଅନୁରୋଧ କରିବୁ କେସିଆର୍ଙ୍କୁ ଯେ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ତାକୁ ମଧ୍ୟ ବସ୍ ରୁଟ୍ରେ ସଂଯୋଗକରଣ କରିବେ। ଧନ୍ୟବାଦ ତ ନିଶ୍ଚୟ ଦେବୁ, ଯେହେତୁ ଏଭଳି ସିଦ୍ଧାନ୍ତ ଯେ ପ୍ରଥମ ଥର ନିଆଯାଇଛି ଏବଂ ଭବିଷ୍ୟତରେ ମଧ୍ୟ ସଂଯୋଗକରଣ ପାଇଁ ବିଭିନ୍ନ ରୁଟ୍ ଚାର୍ଟ ସହିତ ବିଭିନ୍ନ ମାଧ୍ୟମରେ ଯେ ତେଲେଙ୍ଗାନା ସହିତ ଅନଡିଭାଇଡ଼େଡ଼ କୋରାପୁଟ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସଂଯୋଗ କରିବା ପାଇଁ ବୋଲିକି ଅନୁରୋଧ କରି ବିଭିନ୍ନ ଅଞ୍ଚଳକୁ ସଂଯୋଗକରଣ କରିବୁ। ବହୁତ ବହୁତ ଧନ୍ୟବାଦ ଏବଂ ଭବିଷ୍ୟତ ପାଇଁ ରହିଲା ଆମର ଅନୁରୋଧ। ଏ ଅନୁରୋଧ ରକ୍ଷା କରିଥିବା ଯୋଗୁଁ ଧନ୍ୟବାଦ ପୁଣି କେସିଆର୍ଙ୍କୁ ଦେଉଛି।